ଶାରୀରିକ ଅକ୍ଷମତା। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ସୁମନ୍ତ। ବୃତ୍ତିରେ ଶିକ୍ଷକ ହୋଇ ମଧ୍ୟ ସମାଜସେବାକୁ ବ୍ରତ କରି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଦେଖିବା ରିପୋର୍ଟ।
ରକ୍ତଦାନ ମହତ ଦାନ, ଏହି ଉକ୍ତିର ଯଥାର୍ଥତା ବୁଝିଛନ୍ତି ଗଞ୍ଜାମ କବିସୂର୍ଯ୍ୟନଗରର ସୁମନ୍ତ କୁମାର ଚର୍ଚ୍ଚି। ବୃତ୍ତିରେ ଜଣେ ଶିକ୍ଷକ, ହେଲେ ସମାଜସେବାକୁ ଜୀବନର ବ୍ରତ ଭାବେ ଆପଣେଇଛନ୍ତି। ଆଉ ଦୁର୍ଘଟଣାରେ ଦିବ୍ୟାଙ୍ଗ ପାଲଟି ଯାଇଥିବା ସୁମନ୍ତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କରୋନା ସମୟରେ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ସୋସିଆଲ ମିଡିଆ ସାହାଯ୍ୟ ନେଇ ରକ୍ତ ଆବଶ୍ୟକ କରୁଥିବା ରୋଗୀଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି।
ଘରେ ବସିକି ବି କିଛି କରି ହେଇପାରିବ ବା ଅନ୍ୟମାନଙ୍କ ଦ୍ୱାରା। ତ ସେ ଅନୁସାରେ ଏଇ ଗୋଟେ ସଂଘ କଲି, 20 ଜଣ ଭାଇମାନଙ୍କୁ ନେଇକି ମିଶେଇକି ଗୋଟେ କଲି। ସଂଗଠନରେ ସାର୍ 2ଟା ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି, 450ରୁ ଉର୍ଦ୍ଧ୍ୱ ଅଛନ୍ତି, 500 ବାକି କିଛି ଭାଇମାନେ ବି ଅଛନ୍ତି ସଂଗଠନରେ, ମାନେ ଗ୍ରୁପରେ ନାହାନ୍ତି, କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେମାନେ ଆସନ୍ତି।
ଏତେ ବଡ଼ ଲୋକଙ୍କୁ ନେଇ ଗ୍ରୁପ୍ କରି ସେମାନେ ଗୋଟେ ମହତ କାମ କରିବାଟା ଏତେ ସହଜ ନଥିଲା ସେଇ ସମୟର। ତେଣୁ ନିଶ୍ଚିତ ଭାବରେ ସେଇ ଶିକ୍ଷକତା କରିବା ସହିତ ଏଇଟାକୁ ଯେଉଁ ଯୋଡ଼ିଛନ୍ତି, ଏଇଟା ତ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ଏଟାକୁ ତ ଆମେ ସମସ୍ତେ ସମର୍ଥନ କରିବା ଉଚିତ, ସହଯୋଗ ବି କରିବା ଉଚିତ।
ଲକଡାଉନ ସମୟରେ 20 ଜଣଙ୍କୁ ନେଇ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ନାମକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିଥିଲେ ସୁମନ୍ତ। ଆଉ ଏହି ଗ୍ରୁପ୍ ମାଧ୍ୟମରେ ଯୋଗାଯୋଗ କଲେ ତୁରନ୍ତ ସଦସ୍ୟଙ୍କୁ ପଠାଇ ରକ୍ତ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 300ରୁ ଅଧିକ ଲୋକଙ୍କୁ ରକ୍ତ ଯୋଗାଇ ସାଉଣ୍ଟିଛନ୍ତି ପ୍ରଶଂସା।
ସେ ଯେଉଁ ବ୍ଲଡ଼ ଦେବା ପରେ ଯେଉଁ ନିଜକୁ ଯେଉଁ ସାଟିସ୍ଫ୍ୟାକ୍ସନ୍, ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଆତ୍ମତୃପ୍ତି ଗୋଟେ ଆସିଲା, ତ ନିଶ୍ଚୟ ସେ ଆତ୍ମତୃପ୍ତିର ସୀମା ରହିଲା ନାହିଁ। ଜଣକୁ ସାହାଯ୍ୟ କଲା ପରେ ବା ସେବା କଲା ପରେ ଯେତିକି ଆନନ୍ଦ ମିଳିଥାଏ, ଆଉ କେଉଁଠି ସେମିତି ଆନନ୍ଦ ମିଳିନଥାଏ।
ସେ ବର୍ତ୍ତମାନ ସୁଦ୍ଧା 350ରୁ ଉର୍ଦ୍ଧ୍ୱ ରକ୍ତଦାନ, 350ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ରକ୍ତଦାନ କରି ସେମାନଙ୍କର ଜୀବନକୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଏବେ ଏହା ଏକ ଗୌରବପୂର୍ଣ୍ଣ ବାର୍ତ୍ତା ଆଣିଦେଇଛି ଏବଂ ସମଗ୍ର ଓଡ଼ିଶା ଏଥିପାଇଁ ସୁମନ୍ତ ଭାଇଙ୍କ ପାଇଁ ଆଜି ଆମେ ଗର୍ବିତ।
ଦିବ୍ୟାଙ୍ଗ ହୋଇ ମଧ୍ୟ ପରୋପକାରକୁ ବ୍ରତ କରିଥିବା ସୁମନ୍ତ ଆଗକୁ ଆହୁରି ରକ୍ତ ଯୋଗାଇବାର ପଣ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟ ଯୋଗୁଁ ସେ ସ୍ଥାନୀୟ ଅଞ୍ଚଳରେ ଅତି ପରିଚିତ ବ୍ୟକ୍ତି ହୋଇପାରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଅଭାବନୀୟ ଘଟଣା। ଧଳପୁର ଆଠମଲ୍ଲିକ ମହାନଦୀ ସେତୁରୁ ଗୁରୁବାର ରାତି।